ଭୁବନେଶ୍ୱର ଭାରତ ମୋଟର୍ସ ଉପରେ ସିଟି ଜିଏସ୍ଟିର ଚଢ଼ାଉ। 38 କୋଟି ଟଙ୍କାର ପ୍ରବେଶ ଶୁଳ୍କ ବକେୟା ଥିବାରୁ ପାହାଳ, ମଞ୍ଚେଶ୍ୱର ସମେତ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ପାଞ୍ଚଟି ଟିମ୍ରେ 30 ଜଣ ଅଫିସର ଚଢ଼ାଉରେ ସାମିଲ। ନିଟ୍ ପିଜି କାଉନସିଲିଂ ବିଳମ୍ବ ଯୋଗୁଁ ତେଜିଲା ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। କଟକ ଏସ୍ସିବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲେ 260 ଡାକ୍ତର। କଳା ବ୍ୟାଜ୍ ପିନ୍ଧିଲେ ଫକୀରମୋହନ ମେଡିକାଲ କଲେଜର ଡାକ୍ତର। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ବଢୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 9ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦୁବାଇରୁ ଫେରିଥିଲେ ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କମ୍ ଲକ୍ଷଣ ଥିବାର ସୂଚନା। ତେଣେ ରାଜ୍ୟରେ ଦିନକରେ 221 ନୂଆ କରୋନା ପଜିଟିଭ୍ ଚିହ୍ନଟ। କିଶୋରଙ୍କୁ ଟିକାକରଣ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସେସନ ସାଇଟ୍। ଜାନୁଆରୀ 3ରୁ 15ରୁ 18 ବର୍ଷ କିଶୋରଙ୍କୁ ଦିଆଯିବ ଟିକା। ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଅଦିନିଆ ବର୍ଷା। ବରଗଡ଼ରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସୁନ୍ଦରଗଡ଼ ବଣାଇରେ କୋବି ଫସଲ ନଷ୍ଟ। ଭିଜିଲା ଖଳାରେ ରଖାଯାଇଥିବା ଧାନ। ଏବଂ ଚାଲିଗଲେ ବାଘରାଣୀ ଖଇରୀର ମା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟଚୌଧୁରୀଙ୍କର ପତ୍ନୀ ନିହାର ନଳିନୀଙ୍କର 88 ବର୍ଷ ବୟସରେ ପରଲୋକ। ସ୍ୱାମୀଙ୍କ ସହିତ ମହାବଳ ବାଘ ପାଳି ଚର୍ଚ୍ଚାକୁ ଆସିଥିଲେ।